ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରମିଳା ବଳ। ତାପରେ ବିରିପଟା ପଞ୍ଚାୟତ।
କ'ଣ କାଲି ସମସ୍ୟା ହେଇଛି ସେ ସମ୍ପର୍କରେ କ'ଣ କହିବେ?
କାଲି 8ଟା ଖଣ୍ଡ ବେଳେ ତାଙ୍କର ବମ୍ ପକେଇକି ତାଙ୍କ ବାପାଙ୍କୁ ଇଏ କରୁଥିଲେ, ଡାକିକି ଗେଣା ଦେଉଥିଲେ। ସେଇଠୁ ଆମ ମା' ପୁଅ ଯାଇକି, ମୋ ପୁଅକୁ ଟାଣି ନେଇଗଲା ଯେମିତି ମା ଓଳି ପଟକୁ ଟାଣି ନେଇଗଲା। ମୋ ପୁଅ ଉପରେ ପରିଗନି, ତାଙ୍କ ମା' ଯେ ସାନ ମା' ସିଏ ଯାଇକି ଧଇଲେ।
ବମ୍ କିଏ ପକାଉଥିଲେ?
ଆଉ ଇଏ ଭୀମ।
କାହିଁକି ପକେଇଲେ?
ପକେଇଲା, ଗଲେ ତାଙ୍କ ଘର ଉଡ଼େଇ ଦେବୁ।
କ'ଣ ଆପଣଙ୍କର କ'ଣ ଦୋଷ କ'ଣ ଥିଲା, କ'ଣ ପାଇଁ କହିଲେ?
ବହୁତ।
ତାପରେ କ'ଣ ହେଲା?
ତାପରେ ତ ବମ୍ ପକେଇକି ସେ ତାଙ୍କ ଦିବାଲରେ ସିଏ ତାର ବାଡ଼େଇ ହେଇକି ତାର ମୁଣ୍ଡ ଫାଟିଗଲା।
କେତେ ଜଣ ଆସିଥିଲେ?
ଖାଲି 2 ଜଣ ଆଇଥିଲେ। 2 ଜଣ ଆଗେ ଆସିଥିଲେ, ତାପରେ ପଛରେ ଯାଇକି ଠାକୁରାଣୀ 50 ଜଣ ଆଇଥିଲେ।
ଆସିଲା ପରେ କେଉଁ ଆପଣଙ୍କ ଘର ପାଖକୁ ଆସିଥିଲେ?
ହଁ, ଆମ ଘର ପାଖକୁ ଆଇଥିଲେ।
ଆପଣ କେଉଁଠି ଥିଲେ?
ମୁଁ ସେ ଦାଣ୍ଡରେ ଥିଲି।
ତାପରେ କ'ଣ ହେଲା?
ପୁଅକୁ ଟାଣି ନେଇଗଲା। ତାପରେ
ଟାଣି
ମୋର କ୍ଷତି ହେଇଛି, ହାତ ଭାଙ୍ଗି ଦେଇଛି, କମରକୁ ପିଟିଛନ୍ତି।
ପିଟିଲା କିଏ?
ଆଉ ସେ ରାମା ପିଟିଲା, ଆଉ ଯେଉଁ ଖୁରିଆ ବାଡ଼େଇଛି।
ତାପରେ କ'ଣ ହେଲା କୁହନ୍ତୁ।
ତାପରେ ତ ପଳେଇଲେ ଛାଡ଼ିକି, ଯେମିତି ମୁଣ୍ଡ ତା ଦିବାଲରେ ବାଡ଼େଇଗଲା, ସେ ଛାଡ଼ିକି ପଳେଇଲେ। ଆଉ ବମ୍ ପକେଇଲେ ପଛରେ, ମୋ ଘର ଛାତ ଉପରେ, ସେଡ଼ି ଘର ଛାତ।
ଥାନାରେ ଏଫଆଇଆର କରିଥିଲେ?
ହଁ।
ଥାନାବାଲା ଆସିଥିଲେ?
ହଁ, ଥାନା ବାଲା ଆସିଥିଲେ ସକାଳେ, ରାତିକି ଆସିଲେ।
କ'ଣ କହିଲେ ଥାନାବାଲା?
ଥାନା ବାଲା କହିଲା ତମକୁ ଏଇ ଅବସ୍ଥା କଲା। ମୁଁ କହିଲି ହଁ, ଏଇ ଅବସ୍ଥା, ଲାଇନ୍ ବନ୍ଦ କରିକି ଆସିକି ଆମକୁ ବାଡ଼େଇଲା। ଆଉ କଣ।
ସଂଯୁକ୍ତା ବଳ।
କାଲି ଯେଉଁ ଘଟଣା ହେଲା ସେ ସମ୍ପର୍କରେ କ'ଣ କହିବେ?
ଆମେ ଫାଷ୍ଟ 8ଟା ଖଣ୍ଡେ ବେଳ ହେବ, ସେ ହାଉଲିଂ ହେଇଗଲା 5ଟା ଖଣ୍ଡେ ବେଳ ଟାଇମ୍ରେ। ହାଉଲିଂ ଯେତେ ହେଲା ବେଳେ ସିଏ ଆସିକି ଗିଅଣା ଆରମ୍ଭ କରିଦେଲେ। ସେପଟରେ ଆରମ୍ଭ କରି ଗିଅଣା ଗାଳି ଦେଇକି କହିଲେ, ସେ ସୁର ବଳକୁ ଘୋଷାରି ଆଣ, ସେ ସନାତନ ବଳକୁ ଘୋଷାରି ଆଣ। ସେ ତାଙ୍କ ମା' ଭଉଣୀକି ନେଇକି ଦୁନିଆ ଶୋଧିଲେ ଏକାଠି। ଶୋଧା ଶୋଧି କରିସାରିଲା ପରେ ଫେର ଯଦି ଅଧିକ ଟିକେ ଆଉ ହେଲା, ତାପରେ ବମ୍ ଛାଡ଼ିଲେ। ବମ୍ ଛାଡ଼ିଛନ୍ତି, 4ଟା ଖଣ୍ଡେ ବମ୍ ଛାଡ଼ିଲା ପରେ ଫେର କ'ଣ କଲେ, ଲାଇଟ୍ ଅଫ୍ କରିଦେଲେ। ଲାଇଟ୍ ଅଫ୍ କରିଦେଇ ତାପରେ ଆମର ସବୁ ଛୁଆ କେହି ଆସୁ ନାହାନ୍ତି ପାଖରେ, କାହାକୁ ଆମେ ଆଉ ଡାକିମୁ? ଆମ ପୁଅ ଥିଲା, ମୋ ଯାଆ ଥିଲା, ଆମେ ଏଇ ଦାଣ୍ଡରେ ସବୁ ଥିନୁ। ଯଦି ଦାଣ୍ଡରେ ଥିନୁ, ସେ ସେଠୁ ଦୁମ୍ ଦାମ୍ କରିକି ଆମ ଠାକୁର ଘରକୁ ବାଡ଼େଇ ନାଗିଲେ। ପୁରା ଏତେ ଜୋର ବାଡ଼େଇଲେ ଯେ ଆଉ ଆମେ ଏଠି ଆଉ ସମସ୍ତଙ୍କୁ କହିନୁ, ହେଇ ଠାକୁରାଣୀ ଘର ଟୋଟାଲ୍ ଭାଙ୍ଗି ସାରିଲେଣି, ତୁମେ ଆସ। ଏହା କହୁ କହୁ ସେ ମୋ ବଡ଼ ଦେଢ଼ଶୁର ଘର କଥା, ସେଠି ଯାଇ ତାଙ୍କ ଗ୍ରିଲ୍ ବାଡ଼େଇଲେ। ତାଙ୍କ ଗ୍ରିଲ୍ ବାଡ଼େଇକିନି ସେ ଘର ତାଙ୍କ ଲାଟିନ୍କି ଭାଙ୍ଗିକିନି ଫେର ଆସିଲେ ଏଠି। ଆମ ପୁଅ ଯେମିତି ପାଟିକଲା, ସେ କହିଲେ, କାହିଁକି ଏମିତି ସବୁ କରୁଛ, କ'ଣ ପାଇଁ ଏମିତି ତୁମର ଏଠି ଆସିକି ଉତ୍ପାତ ହେଉଛ? ସେଇଠୁ ଦୌଡ଼ି ଆସିକି ମୋ ପୁଅକୁ ଘୋଷାଡ଼ି ନେଇକି ମୋ ଦୁଆର ମୁହଁରୁ ମାଇଲେ। ଯେତେବେଳେ ମାଇଲେ, ମୋ ଯା ଯାଇକି ତାକୁ ଧଇଲା, ଆକୁ ଦୁଇ ପାହାରେ ବାଡ଼େଇକିନି ସେଠୁ ସେ ତା ମୁଣ୍ଡ ଏଠି ବାଡ଼େଇଲା। ଆଉ 25 ଜଣ ସେଠି ଥାଆନ୍ତି, ସବୁ ଘେରିଥାନ୍ତି।
କେତେଟା ବୋମା ପଡ଼ିଛି କାଲି?
ବୋମା ପଡ଼ିଛି କେତେ, 6ଟା, 6 4 6 2 8ଟା, 8ଟା ଖଣ୍ଡେ ବୋମା ମାନେ ଆମ ଏଇଠିକି ପକେଇଛନ୍ତି। ଆଉ ସିଆଡ଼େ ତାଙ୍କର କ'ଣ ଫୁଟା ଫୁଟି କରିଛନ୍ତି, ଆମେ ଆଉ ଏତେ ଇଏ କରିନୁ। ଆମ ଘର ଭିତରେ ପଡ଼ିଛି 4ଟା, ଏ ଦାଣ୍ଡରେ ଗୋଟେ ପଡ଼ିଛି, 5ଟା ପଡ଼ିଛି।
କାଲି ଯେତେବେଳେ ସେମାନେ ଯେଉଁ ଅତର୍କିତ ଆକ୍ରମଣ କଲେ, ଆପଣମାନେ ସେତେବେଳେ କେଉଁଠି ଥିଲେ?
ଆମେ ଆମ ଦୁଆର ଥିନୁ ସବୁ ଦାଣ୍ଡରେ। ଆମେ କେହି ଟୋଟାଲ୍ ସେପଟକୁ ମୁହଁ କରିନୁ।
ଗାଁ ଲୋକ କିଏ ପ୍ରତିବାଦ କଲେ?
ନା, ଗାଁ ଲୋକ କେହି ବା ନଥିଲେ ଏଠି ସବୁ। ଆମେ ଖାଲି ଯାହା ଆମ ପରିବାରଟି, ଆମେ ଏଇ ଦାଣ୍ଡ ସମସ୍ତେ ଥିଲୁ।
କ'ଣ ଭାବୁଛନ୍ତି କାରଣ ହେଇପାରେ, କ'ଣ ପାଇଁ ଏମିତି ଆଟାକ୍ କଲେ?
ସେମାନେ କହିଲେ ବା ଆମେ ଜିତିଥାନ୍ତୁ, ସେମାନେ କାହିଁକି ଜିତିଲେ? ସେଇଥିପାଇଁ ଆଟାକ୍ କରିକି ଆମେ ଏମାନଙ୍କୁ ଗିହଣା ଗାଳି ଦେଲେ। ସେ କୁନାକୁ ନାକୁ ହାଣିଦେମୁ, ସେ ହାଉଆ ନାକକୁ ହାଣିଦେମୁ, ତାଙ୍କ ମୁଣ୍ଡ ଗାଣ୍ଡିକୁ ଅଲଗା କରିଦେମୁ, ତାଙ୍କ ମା ଝିଅକୁ ଭଉଣୀକି ଟାଣି ଆଣିମୁ, ଏଇସବୁ ବେପାର କଲେ। ଆଉ କ'ଣ।
ଥାନାରେ ଏଫଆଇଆର କରିଥିଲେ?
ହଁ, ଥାନାରେ ଏଫଆଇଆର ହେଇଯାଇଛି।
ଥାନାବାଲା ଆସିଥିଲେ?
ଥାନାବାଲା ଆସିଥିଲେ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଯେ ତମେ ଯାଇଥିଲ କାହିଁ ସେଠି ମାଡ଼ଗୋଳ କରିବା? ଆମେ କହିଲୁ, ଦେଖ ସାର୍, ଆମେ ମାଡ଼ଗୋଳ କରିବା ଜାଣିନୁ, ଆମେ ଆମ ଦାଣ୍ଡ ଉପରେ ଅଛୁ, କିନ୍ତୁ ଆମେ କାହିଁକି ଯିବୁ ସେମାନଙ୍କ କତିକି ଯୁକ୍ତିତର୍କ କରିବୁ ଭଲ ମନ୍ଦ। କହିଲେ ତମେ ଯଦି ଯାଇନା କେମିତି ମାଡ଼ ହେଲା କେମିତି? ଆମେ କହିଲୁ ଆମ ଦୁଆରୁ ଆସି ଟାଣିକି ମାରିଲେ। କହିଲେ ତମେ ତକାତକି କିଛି କରିନା? ମୁଁ କହିଲି ନା, ଆମର ତକାତକି କିଛି ହେଇନି। ସେ ତ ହଠାତ୍ ସୁକି ଆଇଲେ, କେହି ତ ଆମର ଗୋଟିଏ ନାହାନ୍ତି, ଆମେ ଯାହା ମାଇବେ ଯିଏ ଅଛୁ। ସୁକି ଆଇଲେ, ଘୋଷାରି ନେଇଗଲେ ପୁଅକୁ। ଆଉ ଚପଲ ଏ ପର୍ଯ୍ୟନ୍ତ ପଡ଼ିଛି, ଚପଲ ବି ତାଙ୍କର ଗଳିକି ପଡ଼ିଛି ଏଠି।
ପ୍ରଶାସନ କ'ଣ କହିବେ?
ଆଉ ଏଇସବୁ ଆଉ କ'ଣ।
ଏଇ ଯେଉଁ ଆପଣମାନଙ୍କ ଉପରେ ଆକ୍ରମଣ ଅତ୍ୟାଚାର ହେଇଛି, ସେ ପାଇଁ କ'ଣ
ସେମାନଙ୍କୁ କିଛି ଗୋଟେ କରାଯିବ ଆଉ, ନହେଲେ ଆମେ ତ ଏଠି ରହିପାରିବୁନି।
କିଛି ଯଦି ତାଙ୍କ ବ୍ୟବସ୍ଥା ନ କରିବେ, ସେ କହିଛନ୍ତି ଆଜି ରାତି ସୁଦ୍ଧା ଆମେ ଏପଟୁ ପକେଇବୁ ବମ୍, ଏପଟୁ ପକେଇବୁ ବମ୍, ତମେ ମଝିରେ କ'ଣ କରିବ ଦେଖିବୁ ଆମେ ଦଶା। ଏଇସବୁ ବେପାର ଆଉ କ'ଣ। ଆମେ ଟ୍ୟୁବୱେଲ୍କୁ ଛାଡ଼ି ଦେଉନାହାନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମନୋରଞ୍ଜନ ଦାସ, ସରପଞ୍ଚ, ବିରିପଟା ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଯେ ଦେଖିବାକୁ ମିଳିଛି ଯେଉଁ ନିର୍ବାଚନ ହିଂସା, କେନ୍ଦୁଆକୂଳ ଗ୍ରାମରେ ଯେଉଁ ବୋମା ମାଡ଼ ହେଇଛି, କିଛି ମହିଳା ଆଘାତ ହେଇଛନ୍ତି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆଗାମୀ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିରିପଟା ଗ୍ରାମ ପଞ୍ଚାୟତ ତରଫରୁ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ଦୁଇ ଜଣ ପ୍ରାର୍ଥୀ, ଜଣେ ଗାୟତ୍ରୀ ନାୟକ ଏବଂ ଜଣେ ଲକ୍ଷ୍ମୀପ୍ରିୟା ଧଳ। ଉଭୟଙ୍କର କଡ଼ା ଟକ୍କର ଭିତରେ ଗାୟତ୍ରୀ ନାୟକ 200 ପାଖାପାଖି ଭୋଟରେ ଉତ୍ତୀର୍ଣ୍ଣ ହେଲେ। ଏହାକୁ ପ୍ରତିବାଦ କରି ତାଙ୍କର କିଛି ମୁଷ୍ଟିମେୟ ସମର୍ଥକ, ବିଶେଷ କରି କେନ୍ଦୁଆକୂଳ ଗ୍ରାମ ପଞ୍ଚାୟତର ଗ୍ରାମର ଉପର ସାହି ମଳିକ ସାହିର 10-12 ଜଣ ବିଶୃଙ୍ଖଳିତ ବ୍ୟକ୍ତି, ଗୁଣ୍ଡାଗର୍ଦିର ବ୍ୟକ୍ତି, ସେମାନେ ଯେଉଁ ନିରୀହ ଲୋକ ତାଙ୍କର ମନ ମୁତାବକ ଭୋଟ ଦେଇଥିଲେ, ସନ୍ଦେହ କରି ତାଙ୍କ ୱାର୍ଡ଼ର ଭୋଟ ହାର କମିବାରୁ ସେମାନେ ଆସି ସେମାନଙ୍କୁ ସନ୍ଧ୍ୟାବେଳେ ପ୍ରବଳ ଗାଳି ଗୁଲଜ କରିବା ସହିତ ବୋମା ମାଡ଼ କରିଥିଲେ ଏବଂ ନିରୀହ ସ୍ତ୍ରୀ ଲୋକଙ୍କୁ ଘରେ ପଶି ବାଡ଼ାବାଡ଼ି କରିଥିଲେ। ସେଥିମଧ୍ୟରୁ ଜଣେ ମହିଳା ସ୍ତ୍ରୀ ଲୋକର ହାତ ଭାଙ୍ଗିଛି ଏବଂ ତାର ପୁଅ ତାର ବି ହାତ ଭାଙ୍ଗିଛି। ତାଙ୍କ ଘରେ ପଶି ବୋମା ମାଡ଼ କରି ବାଡ଼େଇବା ସମୟରେ ସେମାନେ ଚିତ୍କାର କରି ଗାଁ ଲୋକ ଦୌଡ଼ିକି ଆସିଲା ପରେ ପ୍ରବଳ ବେଗରେ 8-10ଟି ବୋମା ମାଡ଼ କରିଛନ୍ତି। ତାହାର ପୁରା ସ୍ପଷ୍ଟ ଅଛି। ପୋଲିସ ଆସି ତାକୁ ଅନୁଧ୍ୟାନ କରିକି ଯାଇଛି କାଲି ରାତିରେ ଏବଂ ଆଜି ସକାଳୁ ପୁନର୍ବାର ତାକୁ ମେଡ଼ିକାଲ ନେଇ ପ୍ଲାଷ୍ଟର କରାଯାଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେମାନେ କେମିତି ସୁରକ୍ଷିତ ଗ୍ରାମରେ ରହିବେ, ସେମାନଙ୍କ ନ୍ୟାୟ ପାଇବେ, ଏହି ପ୍ରତିବାଦରେ ଆମେ ଆଜି ମଙ୍ଗଳପୁର ଥାନା ଆଇଆଇସିଙ୍କ ସହିତ ପରାମର୍ଶ କରିଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ଅନ୍ୟାୟର ପ୍ରତିବାଦ ନିଶ୍ଚିତ ଆମେ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଦୋଷୀକୁ ନିଶ୍ଚିତ ଦଣ୍ଡ ଦେବୁ।
ଆପଣ ସରପଞ୍ଚ ହିସାବରେ ପ୍ରଶାସନଙ୍କ ସହିତ କଥା ହେଇକି ତ ସାଧାରଣ ନିରୀହ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଆକ୍ରମଣ କରାଯାଉଛି, ସେଠିକାର ଲୋକମାନେ କେମିତି ରହିବେ ନିରାପଦରେ, ସେ ବାବଦରେ କ'ଣ?
ସେଠିକାର ଲୋକମାନେ ବର୍ତ୍ତମାନ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସେ ଯେଉଁ 10-15 ଜଣ ଗୁଣ୍ଡାଗର୍ଦିର ଲୋକ ରହିଲେ, ସେମାନେ କାହାରି ମଦ ମାଂସ ଖାଇ ବହୁତ ପଇସା ନେଇ ଏମାନଙ୍କୁ ରଖେଇଦେବା ପାଇଁ, ଗାଁରେ ରଖେଇଦେବା ପାଇଁ ଆଉ ସେମାନେ ଥୟ ଧରୁନାହାନ୍ତି। ପୁରୁଷ ଲୋକମାନେ ବି ଗାଁରେ କେହି ନାହାନ୍ତି ତାଙ୍କ ଭୟରେ। ତେଣୁ ଆମେ ପ୍ରଶାସନ ପାଖରେ ଦୃଢ଼ ପ୍ରତିବାଦ କରିଛୁ ଯେ ଦୃଢ଼ ଆପତ୍ତି କରୁଛୁ, ସେମାନେ କେମିତି ସୁରକ୍ଷିତ ଗାଁରେ ରହିବେ, ବିଶୃଙ୍ଖଳିତ ଆଉ ନହେବ, ସମସ୍ତଙ୍କ ମନରୁ ଭୟ ଦୂର ହେବ, ସେଥିପ୍ରତି ସେ ଦୃଷ୍ଟି ଦେବା ପାଇଁ ଆମେ ଜିଲ୍ଲାପାଳ ମହାଶୟଙ୍କୁ ଏବଂ ଏସ୍ପି ମହାଶୟଙ୍କୁ।